ରାଜଧାନୀରେ ଥିବା ରାମ ମନ୍ଦିରରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଖରା ବଢ଼ିବା ସହ ଭକ୍ତଙ୍କ ଲମ୍ବା ଲାଇନ୍ ମଧ୍ୟ ବଢ଼ି ଚାଲିଥିଲା। ଶ୍ରୀରାମଙ୍କୁ ଦର୍ଶନ କରି ଭକ୍ତମାନେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇ ନୀତିକ୍ରାନ୍ତି ସୁରୁଖୁରୁରେ ସମ୍ପନ୍ନ ହୋଇଥିଲା। ବିନା କଟକଣାରେ ଚଳିତ ଥର ପାଳନ ହେଉଥିବାରୁ ଭକ୍ତଙ୍କ ସଂଖ୍ୟା ବେଶ୍ ବୃଦ୍ଧି ପାଇଛି। ଭଗବାନଙ୍କ ସାମାନ୍ୟ ଟିକେ ଦର୍ଶନ ପାଇବା ପାଇଁ ଟାଣ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ଅପେକ୍ଷା କରି ରହିଥିଲେ ଭକ୍ତ। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ମୁତୟନ ସହ ଟ୍ରାଫିକ୍ ପୋଲିସକୁ ମଧ୍ୟ ନିୟୋଜିତ କରାଯାଇଥିଲା। ଭକ୍ତମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ, ସେ ଦିଗରେ ଉଭୟ ପ୍ରଶାସନ ଓ ପୋଲିସ କଡ଼ା ନଜର ରଖିଥିଲେ। ଭକ୍ତଙ୍କ ଭିଡ଼ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କୁ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ତେବେ ଭକ୍ତଙ୍କ ଦର୍ଶନ ପାଇଁ 11:30 ପର୍ଯ୍ୟନ୍ତ ମନ୍ଦିର ଆଜି ଖୋଲା ରହିବ।
ଆଜି ପବିତ୍ର ରାମନବମୀ। ପୁରା ହିନ୍ଦୁ ସମାଜ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଜି ଶ୍ରଦ୍ଧାରେ ଏ ଉତ୍ସବକୁ ବଡ଼ ଶ୍ରଦ୍ଧାର ସହ ଦେଶ ତମାମ ୟାକୁ ପାଳନ କରାଯାଉଛି। ଆମ ଓଡ଼ିଶାରେ ବି ରାଜ୍ୟର ରାଜଧାନୀ ଭୁବନେଶ୍ୱର ଇଏ ଆସ୍ଥାର କେନ୍ଦ୍ର ରାମ ମନ୍ଦିରରେ ଆଜି ବହୁତ ବଡ଼ ଧୁମଧାମରେ ପୂଜା ଅର୍ଚ୍ଚନା କରାଯାଉଛି। ମୋର ସୌଭାଗ୍ୟ ହେଲା, ମୁଁ ଆଜି ଓଡ଼ିଶା ଗସ୍ତ ଅବସରରେ ଏଠି ପ୍ରଭୁଙ୍କର ଦର୍ଶନ, ମାତା ସୀତା, ପ୍ରଭୁ ଲକ୍ଷ୍ମଣ, ହନୁମାନଜୀଙ୍କ ଦର୍ଶନର ସୌଭାଗ୍ୟ ମିଳିଲା। ମୁଁ ଆଜିର ଅବସରରେ ଦେଶରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଆଦର୍ଶରେ ଆମେ ସମସ୍ତେ ଅନୁପ୍ରାଣିତ ହଉ, ସାମାଜିକ ଜୀବନରେ ମର୍ଯ୍ୟାଦା, ସାହସ ଆଉ ସତ ପାଇଁ ଲଢ଼େଇ କରିବା ପାଇଁ ଆମେ ପ୍ରେରିତ ହଉ। ଆଜିର ଦିନରେ ମୁଁ ଏତିକି କାମନା କରିବି, ମହାପ୍ରଭୁଙ୍କର ଆଶୀର୍ବାଦ ଆମ ଓଡ଼ିଶା ତଥା ସମଗ୍ର ଦେଶ ହିନ୍ଦୁ ସମାଜ ଉପରେ ଥାଉ, ଏହା ହିଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ଭଲ ଲାଗେ। ଏ ବର୍ଷ ଆମେ 10:30 ବେଳୁ ଆଇଲୁଣୁ। ହଁ, ଏଇ ଲକ୍ଷ୍ମୀ ସାଗର। ହଁ, ବନ୍ଦ ଥିଲା, ସେଇଥିଲାଗି ଏତେ ଗହଳି ଆଉ। ହଁ।
ଭୁବନେଶ୍ୱରରୁ। ହଁ, ବଟ୍ ବହୁତ ଭିଡ଼ ହେଇଛି, ଏତେ ଭିଡ଼, ଲାଇକ୍ ରଥଯାତ୍ରା ଭଳିଆ ଭିଡ଼ ହେଇଛି। ଆରାଉଣ୍ଡ ମୁଁ 12ଟାରେ ଆସିଲି, 1 ଆୱାର ଅପେକ୍ଷା କରିଛି ଏଇଠି। ହଁ, it was so beautiful, ବହୁତ ଭଲ। Thank you.
Bhubaneswar Ram ମନ୍ଦିରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରତିକାନ୍ତ ବେହେରାଙ୍କ ସହ ସୌମ୍ୟ ସାହୁଙ୍କ ରିପୋର୍ଟ, ଟ୍ରାଇଡେଣ୍ଟ ଟିଭି।